ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଆପଣଙ୍କର ଶୁଭମ ବାରିକ। ଆଉ ଆଜି ଏନ୍ତା ଟପିକ ଉପରେ ଆପଣମାନଙ୍କୁ ଗୋଟେ ନୂଆ ଭିଡିଓଟେ ନେଇକି ଆସିଛେ, ଯେନ୍ଟା କି ଆପଣମାନେ ନୀତିଦିନି ଦେଖୁଥିବେ, ସବୁଦିନ ଦେଖୁଥିବେ ଏଇ ଜିନିଷଟାକେ। ଆମର ଖରା ଦିନ ଯେତେବେଳେ ପଲେଇ ଆସୁଛେ, ଆମେ ଯେତେବେଳେ ଚାଷ ଜମି ସାରି ଦଉଛୁ ଚାଷ କରିକେ, ଯେତେବେଳେ ଜଙ୍ଗଲ ଆମର ଶୁଖି ଯାଉଛେ, ପତର ମାନେ ପଡୁଛେ, ସେତେବେଳେ ଆପଣମାନେ ଦେଖବାର୍ ଲାଗି ପାଉଥିବେ ଜଙ୍ଗଲ ପୁଡି ହଉ କି ନା ଜମି ପୁଡି। ହଁ ଭାଇ, ମୁଇଁ ଯେନ୍ଟା କି ଆଜି ଆମର ଗାଁ, ଯେନ୍ଟା କି ସମ୍ବଲପୁର ଡିଷ୍ଟ୍ରିକ୍ଟ ଜମନକିରା ବ୍ଲକ ଡିମିରି ମୁଣ୍ଡା ପଞ୍ଚାୟତର ଆମର ଡିମିରି ମୁଣ୍ଡାର ଗାଁର ମୁଇଁ ଗୋଟେ ସନ୍ତାନ ହେ। ଯେନ୍ଟା କି ଆମର ଗାଁ ପାଖେ ପାଖେ ଯେନ୍ଟା କି ବାଲିବୁଡା ଅଛେ, ଭାତପୁରା ଅଛେ, ଆହୁରି ଛପରା ବହୁତ ସାରା ଗାଁ ଅଛେ। ତ ଆଜି ଏନ୍ତା ଗୋଟେ ବହୁତ ଦୁଃଖ ଖବରଟେ ମୁଇଁ ଯେନ୍ଟା କି ଦେଖୁଛେ, ମୁଁ ରାଖି ଆଉ କିଛି ନି କରିପାରବା। ଯେନ୍ଟା ଦେଖୁଛନ୍, ଆମର ଏରିଆରେ ଥିବାର କିଛି ଗୋଟେ ବଡ ଅଂଶଟେ ପୁଡି ଯାଉଛେ। ହଁ ଦର୍ଶକ ବନ୍ଧୁ, ଏଇଟା ହଉଛେ ଆମେ ଯେନ୍ଟା କି ଚାଷ ଜମି କରସୁ, ଚାଷ କରସୁ ଜମିରେ, ଏଇ ଜମି ମାନେ କିଏ ଗୋଟେ ନିଆଁ ଲଗେଇ ଦେଇଛେ। ତ ଭାବିଦେଖ ଥରେ, ସେଇ ମାନଙ୍କର ଚେହେରାକେ ଦେଖ ଥରେ ଯେ ସେମାନେ କେଡେ ନିରାଶାରେ, ଯେ ଗୋଟେ ବଡ ଆଶାଟେ ରଖିକି ଚରୁଥିଲେ କି ମସ୍ତ ଆମେ ଖାଇ, ସେମାନେ କେଡେ ବଡ ଆଶାଟେ ରଖିକିରି ଚରୁଥିଲେ, ଖାଇ ପାରୁଥିଲେ ଆଉ ବୁଲି ଚରିକିରି ଆମର ଘରକେ ଆସୁଥିଲେ। ଆମକୁ ବି ନିଶ୍ଚିନ୍ତାରେ ରହିକେ ପଡୁଥିଲା ଯେ ଆମର ଗାଈ ମାନେ ଯାଉଛନ୍ ତ ଜମି ମାନେ ଅଛେ, ଖାଉଛନ୍, ଆସୁଛନ୍ ବୋଲିକରି। ଆମେ ଯେନ୍ଟା କି ଚାଷ ସାରିଦେଲେ ଏଇ ଜମି ମାନକେ ଆମେ ଛାଡି ଦେସୁ ଯେ ଗୋଚର ମାନେ ଯେନ୍ଟା କି ଗାଈ ମାନେ ଖାଇବେ ବୋଲିକରି। ତ ଆଜି ବହୁତ ବଡ ଦୁର୍ଦଶାଟେ ଘଟିଛେ, କିଏ ଗୋଟେ ନି ଜାନି କରି କି ଜାନି କରି ହୁଏତ ନିଆଁ ଲଗେଇ ଦେଇଛନ୍, ଯେନ୍ଟା କି ଗୋରୁ ମାନଙ୍କର, ଗାଈ ଗୋରୁ ମାନଙ୍କର କେତେ ବଡ ନିଶ୍ୱାସଟେ ପଡବା ତାର ଉପରେ, ସେ ଲୋକଟା ବି ଭାବି ନି ପାରବା। ତ ଆପଣ ମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଏନ୍ତା ଜିନିଷ ମାନେ ନାଇଁ କରୁନ୍। ଦେଖ ଭାଇ, କେଡେ ବଡ ଏରିଆ ପୁରା ପୁଡି ଯାଇଛେ। ଏଇଟା ଭାତପୁରାନୁ କି ବାଲଗୁଡ଼ାନୁ କେନ୍ ଆଡୁ ଗୋଟେ ନିଆଁଟା ଲାଗିଛେ, ପୁରା କାହିଁ କାହିଁ କେତେ ଦୂର ପୋଡି ପୋଡି ଗଲାନ। ତ ଦମକଳ ବାହିନୀ ତ ଇହାଦେ ଆସୁଛନ୍, ଆଉ ଦମକଳ ବାହିନୀ ଆସିକିରି ଫେର ଲିଭାବାର ତାଙ୍କର କାମ ଆରମ୍ଭ କରିଦେବେ। ଆପଣମାନଙ୍କୁ ଗୋଟେ ଆୱାରନେସ୍ ଟେ କରିପାରମି ଯେ ଆପଣ ମାନେ ନାଇଁ ଲଗଉନ୍ ବୋଲିକରି, ଯାହାର ଦ୍ୱାରା କି ଆମର ବନ୍ୟଜନ୍ତୁ ତ ବନ୍ୟଜନ୍ତୁ, ଯେନ୍ ଆମର ଗାଈ ଗୋରୁ ମାନେ ବି ଇନେ ତାଙ୍କର ଭୋକ ଉପାସରେ ରହିକେ ପଡୁଛେ। ଥରେ ଭାବିଦେଖ, ସେ ଆଖିକେ ଦେଖ ତାଙ୍କର ଯେ କେଡେ ସେମାନେ ଗୋଟେ ଦୁଃଖରେ ପଲଉଛନ୍ ଘରକେ ଘୁଚି କରି। ଏଇଟା ହିଁ ମୁଇଁ କହବାର୍ ଲାଗି ଚାହୁଁଥିଲି। ଆଉ ଏନ୍ତା ନାଇଁ କରୁନ୍ କେବେ। ଆଉ ଯଦି କେବେ ଦେଖୁଛନ୍ ଏନ୍ତା ଜଙ୍ଗଲ ପୁଡି କେନେ ହେବାର, ତ ପ୍ଲିଜ ଫରେଷ୍ଟ ଅଫିସ କେ କଣ୍ଟାକ୍ଟ କରୁନ୍। ଆପଣ ମାନଙ୍କୁ ଯେନ୍ ନମ୍ବର ମାନେ ଦିଆ ହଉଛେ, ଆପଣ ମାନେ ଜାଣୁଥିବେ, ଆପଣ ମାନଙ୍କ ପଞ୍ଚାୟତରେ ହଉ କି ଡିଷ୍ଟ୍ରିକ୍ଟ ରେ ହଉ, ନମ୍ବର ମାନେ ଏନି ଟାଇମ ଗାଡି ମାନେ ସଚେତନତା ରଥ ମାନେ ବୁଲୁଛେ। ତ ଆପଣ ମାନେ ଦମକଳ ବାହିନୀ ଅଥବା ଆମର ଫରେଷ୍ଟର ଅଫିସ କେ ଯୋଗାଯୋଗ କରୁନ୍ କି ଏନ୍ତା ନିଆଁ ଲଗାଉଥିବାର ଦେଖିଲେ ଫଟୋ ଉଠେଇକି ପଠଉନ୍ କି ତାକେ ମନା କରୁନ୍। ତ ରହିଲି, ଜୁହାର, ଜୟ ମା ସମଲେଇ।